ମୋବାଇଲ ଫୋନ୍ କିଣିବେ କି? କୋଉ ଫୋନ୍ କିଣିବେ? ଫିଚର୍ସ ଫୋନ୍ ନା ସ୍ମାର୍ଟଫୋନ୍? ଆରେ ଭାଇ, କେତେ ବଜେଟର ଫୋନ୍ କିଣିବେ? 10,000, 20,000, 30,000 ନା 50,000? ଆରେ ସାର୍, କୋଉ ଟାଇପ୍ରେ ଫୋନ୍ ନେବେ? ବେଜେଲ ଟାଇପ୍ ନା ବେଜେଲଲେସ୍? ସାର୍, କୋଉ କମ୍ପାନୀର ଫୋନ୍ ନେବେ? ନୋକିଆ, MI, Realme, Samsung, Oppo, Vivo, one plus ନା ଆଇଫୋନ୍? ଯେତେବେଳେ ଆପଣ ମୋବାଇଲ କିଣିବାକୁ ଦୋକାନକୁ ଯିବେ, ସେତେବେଳେ ସେଲ୍ସମ୍ୟାନ୍ ଆପଣଙ୍କୁ ଏମିତି କିଛି କ୍ୱେଶ୍ଚେନ୍ କରିବେ। ଟିକେ ରୁହନ୍ତୁ, କ'ଣ ଆପଣଙ୍କୁ ଏ ବିଷୟରେ ସବୁ ଜଣାଅଛି କି? ସୋ ହାଏ ଗାଇଜ୍, ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ଗାଇଜ୍, ମୁଁ ଆଜି ଆପଣଙ୍କୁ କହିବି କୋଉ କୋଉ ଟେକ୍ନିକାଲ ଟର୍ମସ୍ ଆଣ୍ଡ ସ୍ପେସିଫିକେସନ୍ ଯାହା ଆପଣଙ୍କ ମୋବାଇଲ କିଣିବା ବେଳେ ଆପଣ ଧ୍ୟାନ ଦେବେ। ତାହା ଆଗରୁ ମୁଁ ତିନୋଟି କଥା କହୁଛି, ଯାହା ଆପଣଙ୍କୁ ବୁଝିବା ନିହାତି ଦରକାର। ପ୍ରଥମ କଥା ହେଲା, ଆପଣ ଆପଣଙ୍କ ବଜେଟ୍ ଡିସାଇଡ୍ କରନ୍ତୁ। ମତଲବ କେତେ ଟଙ୍କାରେ ଆପଣ ଆପଣଙ୍କ ମୋବାଇଲ ଫୋନ୍ କିଣିବେ, ଆଗ ଡିସାଇଡ୍ କରନ୍ତୁ। ଆକ୍ଚୁଆଲି ହୁଏ କ'ଣ, ଆମେ ଡିସାଇଡ୍ କରିଥାଉ 15,000 ଟଙ୍କାର ମୋବାଇଲ ଆଣିବା। ଯେତେବେଳେ ଆମେ ଦୋକାନ ଯାଉ ଏବଂ ମୋବାଇଲ ଆଣୁ, ସେତେବେଳେ ଆପଣ ଦେଖିଥିବେ 20,000ରୁ 25,000 ରେଞ୍ଜରେ ଆମେ ମୋବାଇଲ ଘରକୁ ନେଇକି ଆସୁ। ତେଣୁ ଆପଣ ଏମିତି ଏକ ବଜେଟ୍ ସେଟ୍ କରନ୍ତୁ ଯେ ଆପଣ ତାଠୁ ଏକ ଟଙ୍କା ଅଧିକାରେ ଆଣିବେନି କି ଏକ ଟଙ୍କା କମ୍ରେ ଆଣିବେନି। I mean, ଆପଣ ଆପଣଙ୍କ ବଜେଟ୍ ପ୍ରଥମ ଡିସାଇଡ୍ ରଖନ୍ତୁ ଯେ ଆପଣ କେତେ ବଜେଟ୍ରେ ଫୋନ୍ ଆଣିବେ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମୋବାଇଲ ଆଣିବେ ତାହା 10,000 କି 20,000 କି 30,000, ସେ ମୋବାଇଲ ଆପଣ କ୍ୟାସ୍ରେ ଆଣିବେ ନା କ୍ରେଡ଼ିଟ୍ କାର୍ଡ଼ରେ ଇଏମ୍ଆଇରେ ଆଣିବେ? କାହିଁକି ନା ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ର ଇଏମ୍ଆଇରେ ମୋବାଇଲ ଆଣିବେ, ଆପଣ ଯଦି ମୋବାଇଲ 10,000 ଟଙ୍କାରେ ଆଣିଥିବେ, ଯେତେବେଳେ ଆପଣ ଟଙ୍କା ଭରିବାକୁ କ୍ରେଡ଼ିଟ୍ କାର୍ଡ଼ରେ ଯିବେ, ସେତେବେଳେ ଆପଣଙ୍କଠୁ 15,000ରୁ 20,000 ଟଙ୍କା ନେଇପାରନ୍ତି ଇଣ୍ଟରେଷ୍ଟ ନା କହିକି। ସିଧା କଥା ହେଲା, ଏଠାରେ 10,000 ଟଙ୍କାର ଫୋନ୍କୁ ଆପଣ 20,000 ଟଙ୍କାରେ ଆଣିଲେ। ତ ମୋର ସଜେସନ୍ ରହିବ ଯେ ପ୍ରଥମେ ଆପଣ 20,000 ଟଙ୍କା ଯୋଗାଡ଼ କରନ୍ତୁ ଆଉ ମୋବାଇଲ ଦୋକାନକୁ ଯାଇ 20,000 ଟଙ୍କାର ଫୋନ୍କୁ 20,000 ଟଙ୍କାରେ ହିଁ ଆଣନ୍ତୁ। ତୃତୀୟ କଥା ହେଲା, ଆପଣ ନିଜେ ଭାବନ୍ତୁ ଆପଣ କ'ଣ ପାଇଁ ମୋବାଇଲ ଆଣିବେ। ମୋର କହିବାର କଥା, ଆପଣଙ୍କ ସାଙ୍ଗଙ୍କ ପାଖରେ ଭଲ ଫୋନ୍ ଅଛି ଯାହାର କ୍ୟାମେରା ବହୁତ ଭଲ, ସେଥିପାଇଁ ଆପଣ ସେଇଭଳି ଫୋନ୍ ଆଣିବେ, ଯାହାଫଳରେ ଆପଣ ଆପଣଙ୍କ ସାଙ୍ଗ ସହ କମ୍ପିଟ୍ କରିପାରିବେ। କିମ୍ବା ଆଉ କେଉଁ ଫ୍ରେଣ୍ଡ ପାଖରେ ହାଇ ଏଣ୍ଡ ପ୍ରୋସେସରର ଫୋନ୍ ଅଛି, ଯେଉଁଥିରେ ସିଏ ପବଜି ଭଳି ଗେମ୍କୁ ଇଜିଲି ଖେଳିପାରୁଛି ଆଉ ସେଇ ଗେମ୍ ଆପଣଙ୍କ ଫୋନ୍ରେ ଚାଲିପାରୁନି, ସେଥିପାଇଁ ଆପଣ ମୋବାଇଲ ଫୋନ୍ ଆଣିବେ। କିମ୍ବା ଆପଣ ଯେଉଁ ଫୋନ୍ ନେବାର ଅଛି, ସେଇ ଫୋନ୍ ଦୁନିଆକୁ ଦେଖେଇବାର ଅଛି, ଦୁନିଆରେ ଆପଣଙ୍କ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ରଖିବାର ଅଛି। ମତଲବ ଯେ ଆପଣଙ୍କ ସାଙ୍ଗ ସହ ଆପଣ ମିଶିବା ବେଳେ ଦେଖେଇ ପାରିବେ ଯେ ମୋ ପାଖରେ ଆଇଫୋନ୍ ଅଛି, ଆପଣଙ୍କ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବେ। ତ ଆପଣ ଡିସାଇଡ୍ କରନ୍ତୁ ଯେ ଆପଣ ଆକ୍ଚୁଆଲି କ'ଣ ପାଇଁ ମୋବାଇଲ ଫୋନ୍ ଆଣିବେ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଟେକ୍ ଗିକ୍, ଲେଟେଷ୍ଟ ଟେକ୍ନୋଲୋଜିକୁ ନେଇକି ମୋବାଇଲ କିଣିବି, ମୋତେ ପୁରା ଲେଟେଷ୍ଟ ଫୋନ୍ ଦରକାର, ଭାଇ, ସେମିତି ଚିନ୍ତାଧାରା ମାଇଣ୍ଡରୁ କାଢ଼ିଦିଅ। Because ପ୍ରତ୍ୟେକ ମାସରେ different different company different different ମଡ଼େଲର ଫୋନ୍କୁ ମାର୍କେଟକୁ ନେଇକି ଆସୁଛନ୍ତି। ଯେଉଁ ଫୋନ୍ ଆଜି ଆପଣ ନେଇଥିବେ, ତାହା ଏକ ମାସରୁ 2 ମାସ ଭିତରେ ସେଇ ଫୋନ୍ ଆଉଟଡେଟେଡ୍ ହେଇଯିବ। କାରଣ ସେହି କମ୍ପାନୀର ଫୋନ୍, ଯେଉଁ କମ୍ପାନୀର ଫୋନ୍ ଆପଣ ଆଣିଥିବେ, ସେହି କମ୍ପାନୀର ଫୋନ୍ ଆଉ ଗୋଟେ ନ୍ୟୁ ମଡେଲ, ନ୍ୟୁ ଟେକ୍ନୋଲୋଜିକୁ ନେଇକି ମାର୍କେଟକୁ ନେଇକି ଆସିବ। ସେଥିପାଇଁ ପୁଣି ଆପଣ ଏହି ଫୋନ୍କୁ ବିକିବେ, ପୁଣି ଲେଟେଷ୍ଟ ଟେକ୍ନୋଲୋଜିର ଫୋନ୍କୁ ନେଇକି ଆସିବେ, because ଆପଣଙ୍କୁ ସବୁବେଳେ ଲେଟେଷ୍ଟ ଟେକ୍ନୋଲୋଜିର ଫୋନ୍ ହିଁ ଦରକାର। ପୁଣି କିଛି ଏକ ମାସ ପରେ ଏହି ଫୋନ୍ ଆଉଟଡେଟେଡ୍ ହେଇଯିବ, ପୁଣି ଏକ ନ୍ୟୁ ମଡେଲ, ନ୍ୟୁ ଟେକ୍ନୋଲୋଜିକୁ ନେଇକି ସେଇ କମ୍ପାନୀ ମାର୍କେଟକୁ ନ୍ୟୁ ମଡେଲ ଆଣିବ। ସିଧା କଥା ହେଲା, ଆଜିକା ଦିନରେ ଯେତିକି ଛୁଆ ଜନ୍ମ ହେଉଛନ୍ତି, ତାଠାରୁ ଅଧିକ ମୋବାଇଲ କମ୍ପାନୀ ଏବଂ ମୋବାଇଲ କମ୍ପାନୀର ନ୍ୟୁ ମଡେଲ ମାର୍କେଟକୁ ଆସୁଛି। କିଛି ଲୋକଙ୍କର ମୋଟିଭ ଥାଏ ଯେ ମୋତେ ଓନ୍ଲି ଲେଟେଷ୍ଟ ଫୋନ୍ ଦରକାର। ସପୋଜ ଆଜି ଆପଣ ୱାନ୍ ପ୍ଲସ୍ 7 ଆଣିଛନ୍ତି, କିନ୍ତୁ ପ୍ରତ୍ୟେକ ମାସକୁ ତ ନ୍ୟୁ ମଡେଲ ଆସିବ। ଆପଣ ଆଜି ୱାନ୍ ପ୍ଲସ୍ 7 ଆଣିଛନ୍ତି, କାଲି 7T ଆସିବ, କାଲି 8 ଆସିବ, କାଲି 8T ଆସିବ। କେତେ ପର୍ଯ୍ୟନ୍ତ ଆପଣ ନ୍ୟୁ ଟେକ୍ନୋଲୋଜିର ଫୋନ୍କୁ କିଣିପାରିବେ? କେବେ ତ ବନ୍ଦ କରିବେ। କମ୍ପାନୀ କେବେ ବନ୍ଦ ହେବନି। କମ୍ପାନୀ ନ୍ୟୁ ମଡେଲକୁ ଛାଡ଼ିବା କେବେ ବନ୍ଦ କରିବନି, because ସେଟା ତାଙ୍କର ବିଜନେସ୍। ତେଣୁ ଏବେ ଆପଣଙ୍କ ପଇସା, ଆପଣ ଡିସାଇଡ୍ କରନ୍ତୁ ଆପଣ କେତେ ପର୍ଯ୍ୟନ୍ତ ନ୍ୟୁ ମଡେଲର ନ୍ୟୁ ଟେକ୍ନୋଲୋଜିକୁ କିଣିପାରିବେ। ଯେତେବେଳେ ଆମେ ଡିସାଇଡ୍ କରିନେଲେ ଯେ ଆମର ବଜେଟ୍ କେତେ ଆଉ ଆମେ କ'ଣ ପାଇଁ ମୋବାଇଲ ଆଣିବାକୁ ଯାଉଛେ, ତାପରେ ଆମେ ଡିସ୍କସ୍ କରିବା ବହୁତ ସାରା ଟେକ୍ନିକାଲ ସ୍ପେସିଫିକେସନ୍, ଯାହା ଆପଣଙ୍କ ଫୋନ୍ କିଣିଲା ବେଳେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଆଜି ଆମେ ପାର୍ଟ 1ରେ ଜାଣିବା ପ୍ରୋସେସର ବିଷୟରେ। ପ୍ରଥମେ ଆପଣ ଦେଖିବେ ଆପଣଙ୍କ ମୋବାଇଲ ଭିତରେ ପ୍ରୋସେସର କ'ଣ ଅଛି। ପ୍ରୋସେସର ମାନେ ଗୋଟିଏ ଗାଡ଼ିର ଇଞ୍ଜିନ୍ ଯାହା, ଗୋଟିଏ ମୋବାଇଲର ପ୍ରୋସେସର ତାହା। ଫୋନ୍ ଯୋଉ ଯୋଉ କାମ କରେ, ତାହା ପ୍ରୋସେସ ହେବା ପାଇଁ ପ୍ରୋସେସରର ଆବଶ୍ୟକତା ହୋଇଥାଏ।
ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ମୋବାଇଲ ଫୋନର ପ୍ରୋସେସରକୁ ତିଆରି କରନ୍ତି। ସେଥିମଧ୍ୟରୁ କିଛି କମ୍ପାନୀଙ୍କ ନାମ ଆପଣ ସବୁବେଳେ ଶୁଣୁଥିବେ। ସବୁଠୁ ପ୍ରଥମ ଆସେ କ୍ୱାଲକମ୍ର ସ୍ନାପଡ୍ରାଗନ, ତାପରେ ଆସେ ମିଡିଆଟେକ୍। ସାମସଙ୍ଗ ନିଜର ଫୋନ୍ ପାଇଁ ନିଜେ ପ୍ରୋସେସର ୟୁଜ୍ କରେ, ଯାହାକୁ ଏକ୍ଜିନୋସ୍ କୁହାଯାଏ। ଆପଲ ମଧ୍ୟ ନିଜର ଫୋନର ନିଜେ ପ୍ରୋସେସର ତିଆରି କରେ। କିନ୍ତୁ ଜାଣି ରଖନ୍ତୁ, ଆପଲ ନିଜ ପ୍ରୋସେସର କେବଳ ଡିଜାଇନ ଆପଲ INC ଦ୍ୱାରା କରିଥାଏ, କିନ୍ତୁ ମ୍ୟାନୁଫ୍ୟାକ୍ଚର କରେ Samsung and TSMC, Taiwan Semiconductor Manufacturing Company। Honor mobile ସେମିତି ନିଜର ପ୍ରୋସେସରକୁ ନିଜେ ତିଆରି କରିଥାଏ, ଯାହାର ନାମ କିରିନ୍। ଏଠାରେ ଆପଣ ଯୋଉ ଯୋଉ ବଜେଟ୍ ଡିସାଇଡ୍ କରିଛନ୍ତି, ସେଇ ବଜେଟ୍ ଅନୁସାରେ କୋଉଟା ବେଷ୍ଟ ପ୍ରୋସେସର ଆପଣ ଡିସାଇଡ୍ କରନ୍ତୁ। ମତଲବ ପ୍ରଥମେ ଆପଣ ପ୍ରାୟୋରିଟି ବଜେଟ୍ ପରେ ତୁମର ପ୍ରୋସେସର ରହିବା ଦରକାର। ଏଠାରେ ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ପ୍ରୋସେସର ୟୁଜ୍ କରନ୍ତି। ଏବେ ଜାଣିବା ପ୍ରୋସେସର କେମିତି କାମ କରେ। ଯୋଉ ସବୁ କାମ ଆମେ ମୋବାଇଲରେ କରୁ, ପ୍ରୋସେସର ସେଇ ଡାଟାକୁ କଲେକ୍ଟ କରିକି ପ୍ରୋସେସ କରେ ଆଉ ତାପରେ ଡିସପ୍ଲେରେ ଶୋ କରେ। ଯେତେ ସବୁ କମ୍ପାନୀ ଅଛନ୍ତି ଯେଉଁମାନେ ପ୍ରୋସେସର ତିଆରି କରୁଛନ୍ତି, ସେମାନେ ରାତି ଦିନ ଏହି କାମରେ ଲାଗିଛନ୍ତି ଯେ ପ୍ରୋସେସରକୁ କେମିତି ବେଷ୍ଟରୁ ବେଷ୍ଟ ତିଆରି କରିବେ, ଯାହାଫଳରେ ଆପଣଙ୍କ ବ୍ୟାଟେରୀ କମ୍ ୟୁଜ୍ ହେବ ଏବଂ ଏହାର ପାୱାର ଅଧିକ ମିଳିବ। ଏଠାରେ ଗୋଟିଏ ଆର୍କିଟେକ୍ଚର ୟୁଜ୍ ହୁଏ, ଯାହା ହେଉଛି ARM, Advance RISC Machine। ଏହି କମ୍ପାନୀ ସବୁ ପ୍ରୋସେସରକୁ ଗୋଟିଏ ଆର୍କିଟେକ୍ଚର ବନେଇକି ଦେଇଥାଏ, ଯେଉଁଥିରେ କିଛି ସ୍ପେସିଫିକ୍ ସ୍ପେସ୍ ଥାଏ ଏବଂ ସେଇ ସ୍ପେସ୍ ଭିତରେ କମ୍ପାନୀମାନଙ୍କୁ ଟ୍ରାଞ୍ଜିଷ୍ଟର ୟୁଜ୍ କରିବାର ହୋଇଥାଏ। ଗୋଟିଏ ପ୍ରୋସେସର ଭିତରେ ଥାଏ ମିଲିୟନ ଅଫ୍ ଟ୍ରାଞ୍ଜିଷ୍ଟର। ଯେତେ ଅଧିକ ଟ୍ରାଞ୍ଜିଷ୍ଟର ତୁମ ପ୍ରୋସେସର ଭିତରେ ରହିବ, ତୁମ ମୋବାଇଲର ଏଫିସିଏନ୍ସି ସେତେ ଅଧିକ ଆସିବ। ଆକ୍ଚୁଆଲି ହୁଏ କ'ଣ, ଏଇ ଟ୍ରାଞ୍ଜିଷ୍ଟରର ସାଇଜକୁ ପ୍ରୋସେସର କମ୍ପାନୀମାନେ ଛୋଟରୁ ଛୋଟ କରିବାକୁ ଟ୍ରାଏ କରନ୍ତି। ଯେତେବେଳେ ନୂଆ ନୂଆ ପ୍ରୋସେସର ଆସେ ମାର୍କେଟକୁ, ଟ୍ରାଞ୍ଜିଷ୍ଟରର ସାଇଜ ଛୋଟରୁ ଆହୁରି ଛୋଟ ହୋଇଯାଏ। ପ୍ରଥମେ ପ୍ରୋସେସରରେ 26 ନାନୋମିଟରର ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା, ତାପରେ 12 ନାନୋମିଟରର ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା, ଏବେ 10 ନାନୋମିଟରର ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଛି, ଏବେ ଲେଟେଷ୍ଟ 9 ନାନୋମିଟର ଏବଂ 8 ନାନୋମିଟରର ଟ୍ରାଞ୍ଜିଷ୍ଟର ୟୁଜ୍ ହେଲାଣି। ତେଣୁ ଆପଣମାନେ ଡିସାଇଡ୍ କରିବେ ଯେ ଆପଣଙ୍କ ବଜେଟ୍ ୱାଇଜ୍ କେଉଁ ପ୍ରୋସେସର ବେଷ୍ଟ ଆସୁଛି ଏବଂ ତାକୁ ଆପଣ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ। ପ୍ରୋସେସର ଭିତରେ ଅନେକ ସ୍ପେସିଫିକେସନ ଥାଏ, ଯେମିତି ପ୍ରୋସେସରରେ dual core, quad core, hexa core, deca core, octa core। ତେବେ ଏହି କୋର୍ ମାନେ କ'ଣ? କୋର୍କୁ ଯଦି ସିମ୍ପଲ ଲାଙ୍ଗୁଏଜରେ ଆମେ ବୁଝିବା, ଗୋଟେ ଏକ୍ଜାମ୍ପଲ ୱେରେ, ଗୋଟିଏ କାମକୁ ଯଦି ଜଣେ ଲୋକ କରେ ଯେତେ ଟାଇମ୍ ଲାଗିବ, ସେହି କାମକୁ ଦୁଇ ଜଣ ଲୋକ କଲେ କମ୍ ଟାଇମ୍ ଲାଗିବ। ପୁଣି ସେହି କାମକୁ ଚାରି ଜଣ ଲୋକ କଲେ ଆହୁରି କମ୍ ଟାଇମ୍ ଲାଗିବ। ପୁଣି ସେହି କାମକୁ ଛଅ ଜଣ କଲେ ତାଠୁ ଆହୁରି କମ୍ ଟାଇମ୍ ଲାଗିବ। ସେମିତି ସେହି କାମକୁ ଆଠ ଜଣ ଲୋକ କଲେ କି 10 ଜଣ ଲୋକ କଲେ ଆହୁରି କମ୍ରୁ କମ୍ ଟାଇମ୍ ଲାଗିବ। ତେବେ ଆପଣମାନେ ଏଠି ବୁଝିପାରୁଥିବେ, ଯେତେ କୋର୍ ଅଧିକା ହେବ, ଆପଣଙ୍କ ଫୋନ୍ର ମଲ୍ଟିଟାସ୍କିଂ ପାୱାର ସେତେ ଅଧିକ ବଢ଼ିଯିବ। ଏଠି ଡୁଆଲ କୋର୍ ମିନ୍ସ ଦୁଇଟା କୋର୍, କ୍ୱାଡ କୋର୍ ମିନ୍ସ ଚାରିଟା କୋର୍, ହେକ୍ସା କୋର୍ ମିନ୍ସ ଛଅଟା କୋର୍, ଅକ୍ଟା କୋର୍ ମିନ୍ସ ଆଠଟା କୋର୍, ଡେକା କୋର୍ ମିନ୍ସ 10ଟା କୋର୍ ଥାଏ। ତେବେ ଆପଣମାନେ ବୁଝିପାରୁଥିବେ, ଯେତେ ଅଧିକ କୋର୍ ଆପଣ ୟୁଜ୍ କରିବେ ଆପଣଙ୍କ ଫୋନରେ, ମଲ୍ଟିଟାସ୍କିଂ ଏଟ୍ ଏ ଟାଇମ୍ରେ ସେ ଅଧିକ କରିପାରିବ। ଆପଣମାନେ ଦେଖିଥିବେ, ଆମେ ଏଟ୍ ଏ ଟାଇମ୍ରେ ବହୁତ ଗୁଡ଼ା ଆପ୍ସ ମୋବାଇଲରେ ୟୁଜ୍ କରୁ, ଯାହାଫଳରେ ବେଳେବେଳେ ହ୍ୟାଙ୍ଗ ହେଇଯାଏ। ଯେଉଁ ଫୋନ୍ର କୋର୍ କମ୍ ଥାଏ, ସେଇ ଫୋନ୍ ସ୍ଲୋ ହେଇଯାଏ। ସେମିତି ପ୍ରୋସେସରରେ ଆପଣମାନେ ଶୁଣିଥିବେ 1.8 gigahertz, 2.2 gigahertz। ତେବେ ଏହି ଜିଗା ହର୍ଜର ମାନେ କ'ଣ? ଜିଗା ହର୍ଜ ହେଉଛି ତୁମ ମୋବାଇଲର ସ୍ପିଡ୍। ଏହା ଡିଟରମିନ୍ସ କରେ କି ଆପଣଙ୍କ ମୋବାଇଲର ସ୍ପିଡ୍ କେତେ ଅଛି। 1 ଜିଗା ହର୍ଜ ରିପ୍ରେଜେଣ୍ଟ କରେ 1 billion cycle per second, the speed of microprocessor। ଏହାକୁ ପ୍ରୋସେସରର କ୍ଲକ୍ ସ୍ପିଡ୍ ବୋଲି କୁହାଯାଏ। ଏହାକୁ ଜିଗା ହର୍ଜରେ ମେଜର କରାଯାଏ। ସୋ ଆପଣଙ୍କ ଜିଗା ହର୍ଜର ରେଞ୍ଜ ଯେତେ ଅଧିକ ହେବ, ଆପଣଙ୍କର ମୋବାଇଲ ସେତେ ସ୍ପିଡ୍ ଅଧିକ ହେବ। ଏହାକୁ ଏକ ଏକ୍ଜାମ୍ପଲ ସହ ବୁଝନ୍ତୁ। ସପୋଜ ଆପଣଙ୍କ ସାଙ୍ଗ ପାଖରେ ଅକ୍ଟାକୋର ପ୍ରୋସେସରର 2.2 ଜିଗା ହର୍ଜ ଅଛି ଆଉ ଆପଣଙ୍କ ପାଖରେ ଡେକାକୋର ପ୍ରୋସେସରର 1.8 ଜିଗା ହର୍ଜର ମୋବାଇଲ ଅଛି। ଏବେ ଆପଣ ଭାବୁଥିବେ କାହାର ମୋବାଇଲ ସ୍ପିଡ୍ ଅଧିକା ହେବ। ଆପଣ ଭାବୁଥିବେ ଯେ ମୋର ସାଙ୍ଗର ସ୍ପିଡ୍ ଅଧିକା ହେବ, କାହିଁକି ନା ତାର 2.2 gigahertz processor ଅଛି। କିନ୍ତୁ ନୁହଁ, ଆପଣଙ୍କ ଫୋନ୍ ଅଧିକ ସ୍ପିଡ୍ ହେବ। କାହିଁକି? Because ଆପଣଙ୍କ ମୋବାଇଲରେ ଡେକାକୋର ପ୍ରୋସେସର ଅଛି। ତ ଆପଣ ଏଇଠୁ ବୁଝିପାରୁଥିବେ ପ୍ରୋସେସରର କୋର୍ ଆଉ ଜିଗା ହର୍ଜ କେତେ ମ୍ୟାଟର କରେ। କିନ୍ତୁ ଯଦି ଆପଣଙ୍କ ସାଙ୍ଗ ପାଖରେ ଡେକାକୋର ପ୍ରୋସେସର ଅଛି ଆଉ ଆପଣଙ୍କର ଡେକାକୋର ପ୍ରୋସେସର ଅଛି ଆଉ ଆପଣଙ୍କ ସାଙ୍ଗର 2.2 ଜିଗା ହର୍ଜ ଅଛି ଆଉ ଆପଣଙ୍କର 1.8 ଜିଗା ହର୍ଜ ଅଛି, ଏଇ ଜାଗାରେ ଆପଣଙ୍କ ସାଙ୍ଗର ପ୍ରୋସେସର ଅଧିକ ସ୍ପିଡ୍ ହେବ। ଆପଣମାନେ ବୁଝିପାରୁଥିବେ ଯେ ପ୍ରୋସେସରର କୋର୍ ଆଉ ସ୍ପିଡ୍ କେତେ ମ୍ୟାଟର କରେ ଆପଣଙ୍କ ମୋବାଇଲରେ। ଏମିତି ବହୁତ କିଛି ସ୍ପେସିଫିକେସନ୍ ଅଛି ପ୍ରୋସେସରରେ, ବଟ୍ ସବୁକୁ ଗୋଟିଏ ଭିଡ଼ିଓରେ କହିହେବନି, ନହେଲେ ଭିଡ଼ିଓ ଏକ ଘଣ୍ଟାର ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ପ୍ରୋସେସର ଉପରେ ଏକ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯେଉଁଥିରୁ ଆପଣଙ୍କ ପ୍ରୋସେସର ଉପରେ ଫୁଲ୍ ନଲେଜ ପାଇପାରିବେ। ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ତେବେ ମାର୍କେଟରେ ବିକ୍ରି ହେଉଥିବା ପ୍ରୋସେସର ଭିତରୁ କେଉଁ ପ୍ରୋସେସର ସବୁଠୁ ଭଲ ପ୍ରୋସେସର? ପୁରା ୱାର୍ଲଡରେ ପ୍ରଥମ ନମ୍ବରରେ ଅଛି କ୍ୱାଲକମ୍ର ପ୍ରୋସେସର କମ୍ପାନୀ। କ୍ୱାଲକମ୍ର ପ୍ରୋସେସର କମ୍ପାନୀ ସ୍ନାପଡ୍ରାଗନ ନାମରେ ଏକ ପ୍ରୋସେସର ମାର୍କେଟକୁ ଛାଡ଼େ। ଏବେ ମୁଁ ଆପଣଙ୍କୁ ସ୍ନାପଡ୍ରାଗନର କିଛି ସିରିଜ କହିବି, ଯାହା ମାର୍କେଟରେ ଅଧିକ ଡିମାଣ୍ଡ ଅଛି ଏବଂ ଏହା ହେଭି ୟୁଜ୍ ଏବଂ ଫାଷ୍ଟ ପ୍ରୋସେସିଂ ପାଇଁ ପରିଚିତ। ସ୍ନାପଡ୍ରାଗନ 675 ଏବଂ ସ୍ନାପଡ୍ରାଗନ 710, ଏହା ଆପଣଙ୍କୁ 15,000 ଟଙ୍କା ରେଞ୍ଜ ଭିତରେ ବହୁତ ସାରା ମୋବାଇଲରେ ମିଳିଯିବ, ଯାହା ଆପଣଙ୍କ ମୋବାଇଲର ପ୍ରୋସେସରକୁ ସ୍ପିଡ୍ ରଖିବ। ସ୍ନାପଡ୍ରାଗନ 845, ଏହା 2019ରେ ସବୁଠୁ ବେଷ୍ଟ ପ୍ରୋସେସର ହିସାବରେ ଆୱାର୍ଡ ପାଇଥିଲା। ଏହା ଏମ୍ଆଇର Poco phone F1, Samsung Galaxy Note 9, Samsung S9, Samsung S9 Plus, OnePlus 6T, Mi Mix 3, Google Pixel 3, Google Pixel 3 XL, Oppo Find X, Asus ROG Phone, Sony Xperia XZ3, Razer Phone 2, Nokia 9, LG V40 ThinQ, ଏମିତି ବହୁତ ସାରା ମୋବାଇଲରେ ୟୁଜ୍ ହେଇଛି, ଯାହାର ରେଞ୍ଜ 25,000ଠୁ ନେଇକି 30,000, 40,000 ପର୍ଯ୍ୟନ୍ତ ଅଛି। ଆପଣଙ୍କ ଜାଣିବା ପାଇଁ କହିଦେଉଛି ଯେ କେବଳ ଏମ୍ଆଇ ପୋକୋ ଫୋନ୍ F1ରେ ରେଞ୍ଜ କମ୍ରେ ମିଳୁଛି। ଏବେ ଏପ୍ରିଲ 2020ରେ ମାର୍କେଟକୁ ଆସିଛି ସ୍ନାପଡ୍ରାଗନ 865। ଏହା କରେଣ୍ଟଲି the best processor ହିସାବରେ ମୋବାଇଲ ମାର୍କେଟରେ ଅଛି। ଏହା ୱାନ୍ ପ୍ଲସ୍ 8ରେ ୟୁଜ୍ ହେଇଛି। ଏବେ ଆସିବା ସେକେଣ୍ଡ ନମ୍ବରରେ ଆସୁଥିବା କମ୍ପାନୀ ମିଡ଼ିଆଟେକ୍। ମିଡ଼ିଆଟେକ୍ କମ୍ପାନୀର MediaTek Helio P60, MediaTek Helio P70, ଏହା ମାର୍କେଟରେ ଭଲ ଡିମାଣ୍ଡ ଅଛି ଏବଂ ଏହା ଭଲ ସ୍ପିଡ ଏବଂ ପରଫର୍ମାନ୍ସ ପାଇଁ ବି ଜଣାଶୁଣା। ଏବେ ମିଡ଼ିଆଟେକ୍ ମାର୍କେଟକୁ ମେ 2020ରେ ମିଡ଼ିଆଟେକ୍ ଡାଇମେନସିଟି 1000 ଛାଡ଼ିଛି, ଯାହାକୁ ମିଡ଼ିଆଟେକ୍ 5G ଫୋନରେ ୟୁଜ୍ କରିବ ବୋଲି କହିଛି। ଏବେ ଆସିବା ସାମସଙ୍ଗର ନିଜସ୍ୱ ପ୍ରୋସେସର ଏକ୍ଜିନୋସ୍ ବିଷୟରେ। ଏକ୍ଜିନୋସ୍ 9611, ଏକ୍ଜିନୋସ୍ 9810 ମାର୍କେଟରେ ଭଲ ଡିମାଣ୍ଡ ଅଛି। ଏକ୍ଜିନୋସ୍ ଜୁନ୍ 2020ରେ ମାର୍କେଟକୁ ଏକ୍ଜିନୋସ୍ 990 ମାର୍କେଟକୁ ଆଣିଛି, ଯାହା ଲେଟେଷ୍ଟ ଅଛି। ଏହାକୁ ପାୱାରଫୁଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କ୍ୟାପାବିଲିଟିକୁ ନେଇ ତିଆରି ହୋଇଛି। ଏହାକୁ ସାମସଙ୍ଗ 5G ସେଟ୍ରେ ୟୁଜ୍ କରିବ ବୋଲି କହିଛି। ସେମିତି ଆଇଫୋନରେ A9, A12 processor ମାର୍କେଟରେ ବେଷ୍ଟ ପ୍ରୋସେସର ହିସାବରେ କାଉଣ୍ଟ କରାଯାଏ। ସେମିତି ଅନର ନିଜସ୍ୱ ପ୍ରୋସେସର କିରିନ୍ 900 ବେଷ୍ଟ ପ୍ରୋସେସର ହିସାବରେ କାଉଣ୍ଟ କରାଯାଏ। ଏପ୍ରିଲ 2020ରେ କିରିନ୍ 990 ସିରିଜକୁ ମାର୍କେଟକୁ ଏଣ୍ଟ୍ରି କରିଛି। ଏବେ ଆପଣ ମୋବାଇଲ କିଣିବା ବେଳେ ଆପଣ ବଜେଟ୍ ୱାଇଜ୍ ପ୍ରୋସେସରକୁ ଭାର୍ସେସ୍ ଲଗେଇକି ୟୁଜ୍ କରନ୍ତୁ ଗୁଗୁଲରେ। ଏହା ଥିଲା କିଛି ଟେକ୍ନିକାଲ ସ୍ପେସିଫିକେସନ ପ୍ରୋସେସର ଉପରେ। ଆଶା କରେ ଆପଣ ମୋବାଇଲ କିଣିବା ବେଳେ ପ୍ରୋସେସର ଏହି ସବୁ ସ୍ପେସିଫିକେସନକୁ ଧ୍ୟାନ ଦେବେ। ଗାଇସ୍, ଆମେ ପାର୍ଟ 2ରେ ମୋବାଇଲର build quality, mobile display, mobile panel, mobile resolutions, RAM and ROM, camera, battery, software ଉପରେ ଡିସ୍କସ୍ କରିବା, ଯାହା ବହୁତ ଇଣ୍ଟରେଷ୍ଟିଂ ହେବ। ସେଥିପାଇଁ ଆପଣ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପୁସ୍ କରି ଘଣ୍ଟି ବଜେଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ତୁରନ୍ତ ମିଳିଯିବ। ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।